ରାୟଗଡ଼ା ସହରର ଯୁବକ ବିଶ୍ଵ ପ୍ରୋ ପାୱାର ଲିଫ୍ଟିଂ ଫେଡେରେସନ ଆନ୍ତର୍ଜାତୀୟ ଭାରତ ସରକାରଙ୍କ ନୀତି ଆୟୋଗ ଦ୍ୱାରା ଅନୁମୋଦିତ ନ୍ୟାସନାଲ୍ ସ୍ପୋର୍ଟସ୍ ଫେଡେରେସନ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାୟଗଡ଼ା ସହରର ମିଟ୍ସ ଇଞ୍ଜିନିୟରିଂ ମହାବିଦ୍ୟାଳୟର ଛାତ୍ର ପ୍ରଦୀପ ମିଶ୍ର ଓ ଜୟନ୍ତୀ ପଦ୍ମାଳୟଙ୍କ ବଡ଼ ପୁଅ ପ୍ରତ୍ୟୁଷ ମିଶ୍ର, ବୟସ 20 ବର୍ଷ, ପ୍ରୋ ପାୱାର ଲିଫ୍ଟ ଅଂଶଗ୍ରହଣ କରି ଯୋଗ୍ୟ ବିବେଚିତ ହୋଇ ରୌପ୍ୟ ପଦକ ହାସଲ କରିଛନ୍ତି। ନ୍ୟାସନାଲ୍ ପ୍ରୋ ଲିଫ୍ଟ ଚାମ୍ପିଅନସିପ୍ ନ୍ୟୁ ଦିଲ୍ଲୀ ସ୍ଥିତ ସାହିବ ସିଂ ବର୍ମା ଇଣ୍ଡୋର ଷ୍ଟାଡିୟମରେ ଆୟୋଜନ ହୋଇଥିଲା। ଉକ୍ତ ଖେଳ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ଅନେକ ପ୍ରଦେଶ ଭାର ଉତ୍ତୋଳନ ଅଂଶଗ୍ରହଣ କରିଥିଲେ। ସେହିପରି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶ ତରଫରୁ ଦୁଇ ଜଣ ଅଂଶଗ୍ରହଣ କରି ସେଥିମଧ୍ୟରୁ ରାୟଗଡ଼ା ସହରର ପ୍ରତ୍ୟୁଷ ମିଶ୍ର ପ୍ରତିଯୋଗିତାରେ ଭାଗ ନେଇ ରୌପ୍ୟ ପଦକ ହାସଲ କରି ରାୟଗଡ଼ା ସହର ପାଇଁ ଗୌରବ ଓ ସୁନାମ ଅର୍ଜନ କରିଛନ୍ତି। ଏହା ପୂର୍ବରୁ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, DK news 10।